ନମସ୍କାର ଫ୍ରେଣ୍ଡସ୍। ରାଜ୍ୟ ସରକାରଙ୍କ ତରଫରୁ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଯେବେଠୁ ମୋ ଘର ଯୋଜନା ଘୋଷଣା କରାଯାଇଛି, ସେବେଠାରୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଉଛି ଏବଂ ସବୁ ଭିଡ଼ିଓରେ ଅଲଗା ଅଲଗା ମତ ଦିଆଯାଉଛି। ଯେଉଁ ମତ ଶୁଣିଲା ପରେ ଆପଣ ନିଶ୍ଚୟ କନଫ୍ୟୁଜ୍ ଅଛନ୍ତି, ଆକ୍ଚୁଆଲି ମୋ ଘର ଯୋଜନାରେ ଆପଣ ଲୋନ୍ ଆଣିବା ଠିକ୍ ହେବ ନା ଠିକ୍ ହେବ ନାହିଁ। କାହିଁକି ନା ଯେଉଁ କୁହାଯାଉଛି ମୋ ଘର ଯୋଜନା ଲୋନ୍ ଆଣିଲେ ଆପଣମାନଙ୍କୁ 9% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ସୁଧ ଦେବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ବହୁତ ସାରା ପଇସା ରିଟର୍ଣ୍ଣ କରିବାକୁ ପଡ଼ିବ। ଯାହାକି କିଏ କହୁଛନ୍ତି 40,000 ଆପଣ ରିଟର୍ଣ୍ଣ କରିବାକୁ ପଡ଼ିବ, କିଏ କହୁଛନ୍ତି ଆପଣ 27,000, କିଏ କହୁଛି ଆପଣଙ୍କୁ 5,000। ଆପଣଙ୍କୁ ଏଇଭଳିଆ ପଇସା ରିଟର୍ଣ୍ଣ କରିବାକୁ ପଡ଼ିବ, ଯାହାକି ଆପଣ 9% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତା ସହିତ ଯଦି ଆପଣମାନେ ମୋ ଘର ଯୋଜନାରେ ଘର କରିବା ପାଇଁ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ କେଉଁଠି ଆପ୍ଲାଏ କଲେ ବେଟର୍ ହେବ? ଆପଣମାନଙ୍କୁ ମୋ ସେବା କେନ୍ଦ୍ରରେ ଆପ୍ଲାଏ କଲେ ବେଟର୍ ହେବ ନା ଆପଣ ଘରେ ବସିକି RH portal ମାଧ୍ୟମରେ ଆପ୍ଲାଏ କଲେ ବେଟର୍ ହେବ? ଯାହାକି ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। କାହିଁକି ନା ଏବେ ମୋ ଘର ଯୋଜନା ନେଇକି ବ୍ଲକ ଅଫିସରେ ମୋ ସେବା କେନ୍ଦ୍ର ତରଫରୁ ବୈଠକ ବସିଥିଲା, ଯେଉଁଥିରେ କୁହାଯାଇଥିଲା କେମିତି ଗରିବ ଶ୍ରେଣୀ ଲୋକମାନେ ମୋ ଘର ଯୋଜନାରେ ସୁବିଧାରେ କେମିତି ଲୋନ୍ ପାଇପାରିବେ, ସେ ବିଷୟରେ ଟୋଟାଲ୍ ବୁଝାଯାଇଥିଲା। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ମୋ ଘର ଯୋଜନାରେ ଆବେଦନ କରୁଛନ୍ତି, ତାହେଲେ ଆପଣ କେଉଁଠି ଆବେଦନ କଲେ ଆପଣ ବେଟର୍ ହେବ, ତା ସହିତ ଆପଣ ଯେଉଁ କୁହାଯାଉଛି 9% ଇଣ୍ଟରେଷ୍ଟ ପଡ଼ିବ, ସେଇଟା ହେଉଛି ଠିକ୍ ନା ଭୁଲ, ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଯେଉଁ କୁହାଯାଉଛି, ଯଦି ଆପଣମାନେ ମୋ ଘର ଯୋଜନାରେ ଘର ପାଇଁ ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ 9% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୋ ଘର ଯୋଜନା ନେଇ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେ ଗାଇଡ଼ଲାଇନ୍ସ ମଧ୍ୟ 9% ଇଣ୍ଟରେଷ୍ଟ ଦିଆଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖନ୍ତୁ, ଏଠି ଆପଣମାନଙ୍କୁ ଏକ୍ଜାମ୍ପଲ୍ ବା ଉଦାହରଣ ଦିଆଯାଇଛି। ଯଦି ବ୍ୟାଙ୍କର ସୁଧହାର 9% ଏବଂ ପରିଶୋଧର ଅବଧି 10 ହୁଏ ବା 10 ବର୍ଷ ହୁଏ, ତେବେ ଋଣର ମାସିକ କିସ୍ତି ନିମ୍ନ ପ୍ରକାରରେ ହିସାବ କରାଯାଇଥାଏ। ହୁଏତ କୌଣସି ବ୍ୟାଙ୍କ ଆପଣଙ୍କୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେଇପାରେ, କିଏ ଆପଣଙ୍କୁ 5% ନେଇପାରେ, କିଏ ଆପଣଙ୍କୁ 4%ରେ, କିଏ ଆପଣଙ୍କୁ 3%ରେ, କିଏ ହେଉଛି 6%ରେ। କିନ୍ତୁ ଯଦି ଆପଣ ଦେଖିବା, ଯଦି ଆପଣ 9%ରେ ଆପଣ ଯଦି ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଚାର୍ଟ ଦେଇଛି। ଏଇ ଚାର୍ଟ ହିସାବରେ ଆପଣଙ୍କୁ ମାସିକ କିସ୍ତି ଏତିକି ପଡ଼ିବ ଯଦି ଆପଣମାନେ 10 ବର୍ଷ କରୁଛନ୍ତି। ଯେମିତି ଆପଣ ଦେଖିପାରୁଥିବେ, ଏଠି ଲେଖାଯାଇଛି ଋଣର ପରିମାଣ ଟଙ୍କା। ଯଦି ଆପଣମାନେ ଲକ୍ଷେ ଟଙ୍କା ଆଣୁଛନ୍ତି, ଏକ ବର୍ଷର ଅବଧି ପରେ ବା ଗୋଟିଏ ବର୍ଷ ପରେ 9% ହାରରେ କେତେ ଟଙ୍କା ଆପଣ ଦେବାକୁ ପଡ଼ିବ, ଯାହାକି 1,09,000 ଟଙ୍କା। ତା ସହିତ ସବସିଡ଼ି ହିସାବରେ ଯଦି ଆପଣ ସାଧାରଣ ବର୍ଗ ଯାଉଛନ୍ତି, ତାହେଲେ 30,000 ଟଙ୍କା କଟିଯିବ, ସ୍ୱତନ୍ତ୍ର ବର୍ଗ ଗଲେ 40,000 ଟଙ୍କା କଟିଯିବ, ଯାହାକି ଆପଣ ମାସିକ କିସ୍ତି ପଡ଼ିବ 9% ସୁଧରେ 10 ବର୍ଷ ପାଇଁ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ସାଧାରଣ ବର୍ଗ ପାଇଁ 1001, ସ୍ୱତନ୍ତ୍ର ବର୍ଗ ପାଇଁ 874। ସେଇ ହିସାବରେ ଆପଣ ହିସାବ କରିଦେବେ, ଆପଣଙ୍କୁ ମାସିକ କିସ୍ତି ହିସାବରେ ଆପଣ ବର୍ଷକୁ କେତେ ଦେବାକୁ ପଡ଼ିବ ଏବଂ 10 ବର୍ଷରେ କେତେ ଟଙ୍କା ସୁଝିବେ, ଯେଉଁଥିରେ ଆପଣ 40,000 ଟଙ୍କା ବା 30,000 ଟଙ୍କା ସବସିଡ଼ି ଯାଇକି ଏ ବହୁତ କମ୍। ଯାହାକି ଦେଖିବେ, ଯଦି ଆପଣ ଲକ୍ଷେ ଟଙ୍କା ଆଣୁଛନ୍ତି, ତାହେଲେ ଆପଣ 9% ସୁଧରେ ଆପଣ ଏକ୍ସଟ୍ରା ପଡ଼ୁଛି 4,880। ସେଭଳି ଆପଣ ହିସାବ କରିନେବେ, ଯଦି ଆପଣ 1.5 ଲକ୍ଷ ଆଣୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ପଡ଼ିବ, 2 ଲକ୍ଷ ଆଣିଲେ ଆପଣ କେତେ ଟଙ୍କା ପଡ଼ିବ, 3 ଲକ୍ଷ ଟଙ୍କା ଆଣିଲେ ଆପଣ କେତେ ଟଙ୍କା ପଡ଼ିବ। କିନ୍ତୁ ଏଇ ଯେଉଁ କୁହାଯାଉଛି 9% ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, କିନ୍ତୁ 9% ଉଦାହରଣ ଦିଆଯାଇଛି। ଆପଣ କୌଣସି ବ୍ୟାଙ୍କ ବିନା ଇଣ୍ଟରେଷ୍ଟ ଦେଇପାରେ, କି ଆପଣ 2%, କି ଆପଣ 1%, କି ଆପଣଙ୍କୁ 6%ରେ ଏମିତି ଦେଇପାରେ। ଯେପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ସେପର୍ଯ୍ୟନ୍ତ ଜାଣିପାରିବେ ନାହିଁ କେଉଁ ବ୍ୟାଙ୍କ କେତେ ପରସେଣ୍ଟ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି। ହୁଏତ ଆ ପରେ ହେଉଛି ୱେବସାଇଟ୍ରେ କିଛି ଚେଞ୍ଜେସ୍ କରାଯାଇପାରେ ବା ଅପଡ଼େଟ୍ କରାଯାଏ, ଯେଉଁଥିରେ ଦେଖାଯାଏ କେଉଁ ବ୍ୟାଙ୍କ କେତେ ପରସେଣ୍ଟ ଆପଣଙ୍କୁ ଲୋନ୍ ଦେଇପାରିବ। ଆପଣ ଯେଉଁ ବ୍ୟାଙ୍କରୁ ଚାହିଁବେ, ସେଇ ବ୍ୟାଙ୍କରୁ ଆପଣ ଲୋନ୍ ଆଣିପାରିବେ। ସେଥିପାଇଁ ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ। ଯେବେ ୱେବସାଇଟ୍ ଅପଡ଼େଟ୍ କରାଯିବ ଏବଂ ଅନଲାଇନ୍ ଆବେଦନ ଷ୍ଟାର୍ଟ କରାଯିବ, ସେଇ ଟାଇପ୍ରେ ଆପଣ ଜାଣିପାରିବେ କେଉଁ ବ୍ୟାଙ୍କ କେତେ ପରସେଣ୍ଟ ଆପଣ ଲୋନ୍ ଦେଉଛି, କେତେ ଇଣ୍ଟରେଷ୍ଟରେ। ଆପଣ ଯେଉଁଠି ଶସ୍ତା ଲାଗିବ, ଆପଣ ସେଇଠି ଲୋନ୍ କରିପାରିବେ। କିନ୍ତୁ ଏଠି ଆପଣଙ୍କୁ 10 ବର୍ଷ ଟାଇମ୍ ଦିଆଯାଉଛି, ବହୁତ ଟାଇମ୍ ଦିଆଯାଉଛି, ଯାହାକି ଆପଣମାନେ ଏଠି କମ୍ ପଇସାରେ ସୁଝିପାରିବେ। କାହିଁକିନା ଯଦି ଆପଣମାନେ ଏତିକି ଟଙ୍କା ଯଦି ଆପଣ କୌଣସି ଅଲଗା ବ୍ୟାଙ୍କରୁ ହେଉ କିମ୍ବା କୌଣସି ଫାଇନାନ୍ସ କମ୍ପାନୀରୁ ହେଉ କିମ୍ବା କୌଣସି ପ୍ରାଇଭେଟରୁ ଆପଣ ପଇସା ଆଣୁଛନ୍ତି, ତାହେଲେ ଆପଣଙ୍କର ଯଦି ଅଧିକ ଟଙ୍କା ପଡ଼ିପାରେ। ନେକ୍ସଟ ରହିଲା, ଆପଣମାନେ ମୋ ଘର ଯୋଜନା ପାଇଁ କେଉଁଠି ଆପ୍ଲାଏ କଲେ ଆପଣ ସୁବିଧାରେ ଲୋନ୍ ପାଇପାରିବେ? ଆପଣମାନେ ମୋ ସେବା କେନ୍ଦ୍ର ଯାଇକରି ଅନଲାଇନ୍ ଆବେଦନ କଲେ ଆପଣ ସୁବିଧାରେ ଲୋନ୍ ପାଇପାରିବେ ନା ଘରେ ବସିକି RH portal ମଧ୍ୟ କଲେ ଆପଣ ସୁବିଧାରେ ପାଇପାରିବେ? କିନ୍ତୁ ଫ୍ରେଣ୍ଡ, ଯେହେତୁ ଏଇଟା ହେଉଛି ଲୋନ୍ ପ୍ରୋସେସିଂ, ଆପଣମାନେ ଯଦି ନିଜେ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ କୌଣସି ମିଷ୍ଟେକ୍ କରନ୍ତି, ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିବାରେ କୌଣସି ଭୁଲ କରିପାରନ୍ତି, ଯେଉଁଥିପାଇଁ କି ଆପଣଙ୍କର ଲୋନ୍ଟି ରିଜେକ୍ଟ ହେଇପାରେ। ସେଥିପାଇଁ ଆପଣ ସବୁବେଳେ ଟ୍ରାଏ କରିବେ ଆପଣମାନେ ମୋ ସେବା କେନ୍ଦ୍ର ଯାଇକରି ସେଠାରେ ଆପଣମାନେ ଅନଲାଇନ୍ ଆବେଦନ କରିବା ପାଇଁ। ମୁଁ ପୂର୍ବରୁ କହି ଆସିଛି ଆପଣମାନେ କ'ଣ ସବୁ ଡକୁମେଣ୍ଟ ଲାଗିବ, ଯେମିତି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଭୋଟର I card କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼। ନେକ୍ସଟ ହେଉଛି ଆପଣଙ୍କର ହେଉଛି bank passbook, passport size photo, ଆପଣଙ୍କ ଜମି ରେକର୍ଡ଼, ନେକ୍ସଟ ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍। ଆପଣ ଏତିକି ସବୁ ଡକ୍ୟୁମେଣ୍ଟ ନେଇକରି ଆପଣ ମୋ ସେବା କେନ୍ଦ୍ରରେ ଇଜିରେ ମୋ ଘର ଯୋଜନା ମାଧ୍ୟମରେ ଲୋନ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଇନକମ୍ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିନାହାନ୍ତି, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକି ଆପଣମାନେ caste certificate, income certificate, resident certificate apply କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.